ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ପଣ୍ଡା ଯିଏକି 12 ବର୍ଷ ଧରି ତୁଳସୀ ପାଟିରେ ରାଜ କରୁଛନ୍ତି ଏବଂ ବଡ଼ ଦବଦବା ଆଜ୍ଞା। ଏଠି ଆପଣ କହିଲେ କିଛି ନୁହେଁ କି ମୁଁ କହିଲେ ନୁହେଁ, ସାରା ଓଡ଼ିଶାରେ ଦର୍ଶକମାନଙ୍କ ମନ ମଧ୍ୟରେ ପଶି ରହିଛନ୍ତି, ବାନ୍ଧି ରଖିଛନ୍ତି, ହୃଦୟ ଭିତରେ ସ୍ଥାନ ପାଇଛନ୍ତି ସୋନାଲି ପଣ୍ଡା, ଯିଏ ହେଉଛନ୍ତି ତାଙ୍କର ମାଲିକ, ଗଡ଼ଫାଦର, ସବୁକିଛି ନାଣ୍ଡୁ ବାବୁ। ନାଣ୍ଡୁ ବାବୁ ସିଏ ହେଉଛନ୍ତି ସୋନାଲି ମ୍ୟାଡ଼ାମଙ୍କର ମାଲିକ। ଏଇ ସୋନାଲି ପଣ୍ଡା କ'ଣ କରିଛନ୍ତି ନା, ଆସନ୍ତୁ ଶୁଣିବା। ସୋନାଲି ପଣ୍ଡା ନାଣ୍ଡୁବାବୁଙ୍କ ପରିବାରର ଜଣେ ସଦସ୍ୟ, ଛୋଟିଆ କଥା ନୁହେଁ। ଯାତ୍ରା ଛୁଟି ହେଲେ ସୋନାଲି ତାଙ୍କ ପରିବାର ସାଙ୍ଗରେ ରହନ୍ତି, ନାଣ୍ଡୁବାବୁଙ୍କ ପରିବାର ସାଙ୍ଗରେ। ଆଜ୍ଞା ହଁ, ଆଜ୍ଞା ହଁ, ଏକଥା ନାଣ୍ଡୁବାବୁ କହିଛନ୍ତି। ଆମେ ନାଣ୍ଡୁବାବୁ କହିଛନ୍ତି, ସେ ମୋ ପରିବାର ଜଣେ ସଦସ୍ୟ, ମୋ ଝିଅ ଭଳିଆ, ଭଉଣୀ ଭଳିଆ। କିନ୍ତୁ କଥା କ'ଣ, ଏମିତି କଥା ଭିତରେ ଘଟଣା ଗୋଟେ ମୋଡ଼ ଅଲଗା ନେଇଛି। କାହିଁକି ନେଇଛି, କ'ଣ ପାଇଁ ନେଇଛି, ଏମିତି କାହିଁକି ହେଲା, ଏଇଥିପାଇଁ ଆମେ ତର୍ଜମା କରିପାରିବା ନାହିଁ। ସେଟା ହେଉଛି ଗୋଟେ ଯାତ୍ରା ପାଟିର କଥା, ପରିବାର କଥା। ହଁ, ଯଦି କିଛି ଘଟଣା ଘଟେ, କିଛି ଘଟଣା ଆସେ ସାମ୍ନାକୁ, ତାହେଲେ ଆମେ କିଛି କଥା ହେଇପାରିବା, କିଛି ବୁଝିପାରିବା। କିନ୍ତୁ କଥା ହେଉଛି କ'ଣ କି, ପରିବାର ଭିତରେ ଭଲ ସମ୍ପର୍କ ଭିତରେ ଅଛନ୍ତି କିଏ? ସୋନାଲି ପଣ୍ଡା। କିନ୍ତୁ ବେଳେବେଳେ ଦେଖା ଦେଇଛି ନାଣ୍ଡୁ ବାବୁଙ୍କ ସ୍ତ୍ରୀ ସାଙ୍ଗରେ ତାର ଭିତରେ ଝଗଡ଼ାଝାଣ୍ଟି ହୁଏ। ହୁଏତ ପରିବାର ଝିଅ ହିସାବରେ ହେଇଥାଇପାରେ, କିନ୍ତୁ ଅସଲ କଥା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ବା ଆସିବ ଖୁବ୍ ନିକଟରେ। ବେଡପଟ ଦରବାର news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.